ହରେ କୃଷ୍ଣ। ସମସ୍ତ ଭକ୍ତମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଏବଂ ମୋର ଏହି ଭକ୍ତି ରସାମୃତ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ତେବେ ଆପଣମାନେ ମୋର ଏହି ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବିନୀତ ଅନୁରୋଧ। ଆଜି ଆମେ ଶୁଣିବା ଏକାଦଶୀ ବ୍ରତ କାହିଁକି ପାଳନ କରାଯାଏ ଏବଂ ଏକାଦଶୀ କିଏ, ଏକାଦଶୀ ବ୍ରତ ପାଳନ କଲେ ଆମେ କ'ଣ ଫଳ ପ୍ରାପ୍ତ ହେଇପାରିବା। ଏକାଦଶୀ କେହି ନୁହନ୍ତି, ଏକାଦଶୀ ହେଉଛନ୍ତି ସ୍ୱୟଂ ନାରାୟଣ। ଏହି ଜଗତକୁ ସୃଷ୍ଟି କରିଛନ୍ତି ଭଗବାନ ନାରାୟଣ। ଏହି ଜଗତରେ ବିଭିନ୍ନ ପ୍ରକାରର ଲୋକ ବସବାସ କରନ୍ତି। ଅନେକ ପ୍ରକାରର ପାପୀ, ଯେଉଁମାନେ କି ଗୋ ହତ୍ୟା, ବ୍ରହ୍ମ ହତ୍ୟା, ନାରୀ ହତ୍ୟା, ଭ୍ରୂଣ ହତ୍ୟା, ବିଭିନ୍ନ ପ୍ରକାର ହତ୍ୟା କରୁଛନ୍ତି ଏବଂ ହତ୍ୟା କରି ସେମାନଙ୍କର ପାପର ଭାଗିଦାର ହେଉଛନ୍ତି। ତେବେ କୋଉ ଭଳି ଭାବରେ ଏହି ପାପର ପ୍ରାୟଶ୍ଚିତ ସେମାନେ କରିପାରିବେ, ଏହାର ସମାଧାନ କ'ଣ ଅଛି? ଏମିତି କ'ଣ ରାସ୍ତା ଅଛି ଏ ଯେଉଁ ବ୍ରହ୍ମ ହତ୍ୟା, ନାରୀ ହତ୍ୟା, ଗୋ ହତ୍ୟା, ଏଇସବୁ ଯେତେ ପ୍ରକାରର ପାପ ଅଛି, ସେମାନେ କ'ଣ ଏମିତି କଲେ ସେସବୁ ପାପରୁ ମୁକ୍ତି ପାଇପାରିବେ? ଭଗବାନ ଏକ ପାପ ପୁରୁଷକୁ ସୃଷ୍ଟି କଲେ। ସେହି ପାପ ପୁରୁଷକୁ ସୃଷ୍ଟି କଲେ ଏଇଥିପାଇଁ, ଏଇ ଯେଉଁ ଦୁନିଆରେ, ଏହି ଜଗତରେ ଯେଉଁମାନେ ଏହି ଏତେ ବଡ଼ ବଡ଼ ସବୁ ପାପ କାମ କରନ୍ତି, ସେମାନଙ୍କୁ ଶାସ୍ତି ଦେବା ପାଇଁ ଏହି ପାପ ପୁରୁଷକୁ ସେ ସୃଷ୍ଟି କରିଛନ୍ତି ଏବଂ ନର୍କ ମଧ୍ୟ ସୃଷ୍ଟି କରିଛନ୍ତି। ସେ ନର୍କରେ ଯେଉଁମାନେ ଏହି ବ୍ରହ୍ମ ହତ୍ୟା, ନାରୀ ହତ୍ୟା ସବୁ ପାପର ଭାଗିଦାର ହେଉଛନ୍ତି, ଲୋକଙ୍କୁ ଅତ୍ୟାଚାର ଅନ୍ୟାୟ କରୁଛନ୍ତି, ଲୋକମାନଙ୍କୁ ଲୁଣ୍ଠନ କରୁଛନ୍ତି, ସେମାନଙ୍କୁ ନେଇ ସେଇ ନର୍କରେ ସେମାନଙ୍କୁ ବାସ କରାଉଛନ୍ତି ଏବଂ ନର୍କରେ ସେମାନଙ୍କୁ କୁମ୍ଭୀପାକ ନର୍କରେ ପକେଇ ତାଙ୍କୁ ଯନ୍ତ୍ରଣା ଦେଉଛନ୍ତି ଏବଂ ସେ ଯମରାଜକୁ ମଧ୍ୟ ଜନ୍ମ ଦେଇଛନ୍ତି। ଏହି ପାପୀ ଲୋକମାନଙ୍କୁ ଶାସ୍ତି ଦେବା ପାଇଁ, ପ୍ରାୟଶ୍ଚିତ କରାଇବା ପାଇଁ ସେ ଭଗବାନ ନିଜେ ଯମରାଜକୁ ଏହି ଅଧିକାର ଦେଇଛନ୍ତି। ତେବେ ସେଇ ଯେଉଁ ପାପ ପୁରୁଷଙ୍କୁ ଭଗବାନ ସୃଷ୍ଟି କରାଇଛନ୍ତି, ସେଇ ପାପ ପୁରୁଷ ଦେଖିବାକୁ କୋଉ ଭଳିଆ ଏବଂ ପାପ ପୁରୁଷ କୋଉ କୋଉ ଶସ୍ୟରେ ଥାଏ, କୋଉ କୋଉ ଖାଦ୍ୟରେ ଥାଏ, ଆସନ୍ତୁ ଆମେ ଆଜି ଶ୍ରବଣ କରିବା। ପାପ ପୁରୁଷ ଯେତେ ସବୁ ଶସ୍ୟ ଅଛି, ଧାନ, ମୁଗ, ବିରି, କୋଳଥ, ମାଣ୍ଡିଆ, ଗହମ, ଏଇସବୁ ଯେତେ ସବୁ ଶସ୍ୟ ଅଛି, ସେସବୁ ଶସ୍ୟରେ ପାପ ପୁରୁଷ ରହିଥାଏ। ତେଣୁ ଏକାଦଶୀ ଦିନ ଯଦି ଆମେ କେହି ଭୋଜନ କରିବା ନାହିଁ ଏବଂ ଏକାଦଶୀ ଦିନକୁ ନିଷ୍ଠାର ସହିତ ପାଳନ କରିବା, ତେବେ ଏ ଯେଉଁ ପାପ, ଯେଉଁ ଗୋ ହତ୍ୟା, ବ୍ରହ୍ମ ହତ୍ୟା, ସବୁ ପ୍ରକାରର ଯେଉଁ ପାପ ଅଛି, ସେ ପାପରୁ ଆମେ ନିସ୍ତାର ପାଇଥାଉ। ଏକାଦଶୀ ବ୍ରତ ପାଳନ କଲେ ଆମେ କ'ଣ କ'ଣ ଫଳ ପ୍ରାପ୍ତ ହେଇପାରିବା, ଏହା ପଦ୍ମ ପୁରାଣରେ ବର୍ଣ୍ଣିତ ଅଛି ଏବଂ ବ୍ୟାସଦେବ ଏହାକୁ ଜୈମିନୀ ଋଷିଙ୍କୁ ବୁଝାଉଛନ୍ତି। ତେବେ ବ୍ୟାସଦେବ କହୁଛନ୍ତି ଯେ ଏହି ପାପ ପୁରୁଷ ଦେଖିବା ପାଇଁ କୋଉ ଭଳିଆ, ସେ ବର୍ଣ୍ଣନା କରି ଜୈମିନୀ ଋଷିଙ୍କୁ ବୁଝେଇକି କହୁଛନ୍ତି। ଆସନ୍ତୁ ଶ୍ରବଣ କରିବା। ପାପ ପୁରୁଷର କେଉଁ ଜାଗାରେ କେଉଁ ପାପ ରହୁଛି ତାହା ଭଗବାନ କହୁଛନ୍ତି। ମସ୍ତକରେ ବ୍ରହ୍ମ ହତ୍ୟା ଜନିତ ପାପ, ଆଖି ଦୁଇଟି ଥିଲା ନିଶା ସେବନ ଆସକ୍ତି ଜନିତ ପାପ, ମୁହଁରେ ଥିଲା ସୁନା ଚୋରିର ପାପ, କାନ ଦୁଇଟି ଗୁରୁଙ୍କ ପତ୍ନୀଙ୍କୁ ଅସଦ୍ ଆଚରଣ କରିବାର ପାପ, ନାସିକା ପର ପତ୍ନୀଙ୍କୁ ହତ୍ୟା କରିବାର ପାପ, ହାତ ଦୁଇଟି ଥିଲା ଗୋହତ୍ୟାର ପାପ, ଗ୍ରୀବା ଥିଲା ପରଧନ ଚୋରିର ପାପ, ବକ୍ଷଦେଶ ଥିଲା ଭ୍ରୂଣ ହତ୍ୟାର ପାପ, ନିମ୍ନ ବକ୍ଷଦେଶ ଥିଲା ପରକ୍ରିୟା ପ୍ରୀତିର ପାପ, କଟିଦେଶଟି ଥିଲା ନିଜର ପ୍ରଶଂସା ନିଜେ ଗାଇବାର ପାପ, ଜଙ୍ଘ ଥିଲା ଗୁରୁ ପ୍ରତି ଅପରାଧର ପାପ, ଲିଙ୍ଗ ଥିଲା ନିଜ କନ୍ୟା ବିକ୍ରୟ ଜନିତ ପାପ, ପଶ୍ଚାତ ଭାଗର ଥିଲା ଗୋପନୀୟ କଥାକୁ ପ୍ରକାଶ କରିବାର ପାପ, ପାଦଦ୍ୱୟ ଥିଲା ପିତୃ ହତ୍ୟାର ପାପ, ଆଉ ଯେତେ ବାକି ରହିଲା ସବୁ ପାପ କେଶରେ ରହିଲା। ଏହିଭଳି ଭାବରେ ଭଗବାନ ପାପ ପୁରୁଷଙ୍କୁ ସୃଷ୍ଟି କଲେ ଏବଂ ତାର ଯେଉଁ ଶରୀର କୃଷ୍ଣକାୟ ଥିଲା ଏବଂ ଆଖି ଦୁଇଟି ପିତ୍ତବର୍ଣ୍ଣ ବା ହଳଦିଆ ଦେଖାଯାଉଥିଲା। ପାପ ପୁରୁଷଙ୍କୁ ନିୟନ୍ତ୍ରଣ କରିବା ପାଇଁ ଯମରାଜକୁ ସେ ସୃଷ୍ଟି କଲେ ଏବଂ ନର୍କ ମଧ୍ୟ ସେ ସୃଷ୍ଟି କରିଥିଲେ। ତେବେ ଏକଦା ଭଗବାନ ନାରାୟଣ ଯମପୁରକୁ ଯିବା ପାଇଁ ଏବଂ ଯମରାଜଙ୍କ ସହିତ କଥୋପକଥନ କରିବା ପାଇଁ ଚିନ୍ତା କଲେ ଏବଂ ସେ ଭଗବାନ ନାରାୟଣ ଯେତେବେଳେ ଯମରାଜଙ୍କ ପାଖରେ ଯାଇ ପହଞ୍ଚିଲେ ଏବଂ ଯମରାଜ ଭଗବାନଙ୍କୁ ଦେଖି ଅତ୍ୟନ୍ତ ଖୁସି ହେଇ ସେ ତୁରନ୍ତ ଏକ ସିଂହାସନ ଆଣି ଭଗବାନଙ୍କୁ ସେଇଠି ସ୍ୱାଗତ କରି ସିଂହାସନରେ ବସାଇଲେ ଏବଂ କିଛି ସମୟ କଥୋପକଥନ ପରେ ଭଗବାନ ନାରାୟଣଙ୍କୁ ଅତି କର୍କଶ ସ୍ୱର, ଅତି ଚିତ୍କାର କ୍ରନ୍ଦନ ଶୁଭାଯାଉଛି ଏବଂ ଭଗବାନ ନାରାୟଣ କହୁଛନ୍ତି, ଯମରାଜକୁ କହୁଛନ୍ତି, ଯମରାଜ, ଏଇ କ୍ରନ୍ଦନ କାହାର ଶୁଭାଯାଉଛି? ଏ କୋଳାହଳ କୋଉଠୁ ଶୁଭାଯାଉଛି? ତେବେ ଯମରାଜ କହୁଛନ୍ତି, ପ୍ରଭୁ, ଏହା ଯେଉଁ ଲୋକମାନେ ଏ ଧରାପୃଷ୍ଠରେ ଏହି ଜଗତରେ ବ୍ରହ୍ମ ହତ୍ୟା, ଗୋ ହତ୍ୟା, ନାରୀ ହତ୍ୟା, ଭ୍ରୂଣ ହତ୍ୟା ସମସ୍ତ ପାପରେ ଭାଗିଦାର ହେଉଛନ୍ତି, ଲୋକଙ୍କୁ ଅନ୍ୟାୟ କରୁଛନ୍ତି, ପାପ କର୍ମରେ ଲିପ୍ତ ରହୁଛନ୍ତି, ମୁଁ ସେଇ ଲୋକମାନଙ୍କୁ ଆଣି ଏହି ନର୍କପୁରୀରେ ରଖି ସେଇମାନଙ୍କୁ କୁମ୍ଭୀପାକ ନର୍କରେ ରଖି ମୁଁ ଶାସ୍ତି ଦେଉଛି। ଏହି ଶବ୍ଦ ସେଇମାନଙ୍କର ଶୁଭାଯାଉଛି। ତେବେ ଭଗବାନ ନାରାୟଣ କହୁଛନ୍ତି, ଯମରାଜ, ଏବେ ଚାଲ, ମୁଁ ସେଇ ପାପୀ ଲୋକମାନଙ୍କୁ ଥରେ ଦେଖିବା ପାଇଁ ଚାହୁଁଛି। ଏବଂ ଯମରାଜ ତୁରନ୍ତ ଭଗବାନଙ୍କୁ ସାଙ୍ଗରେ ନେଇ ଗଲେ ଏବଂ ସେହି ନର୍କରେ ଯନ୍ତ୍ରଣା ପାଉଥିବା ପାପୀ ଲୋକ, ନର୍କରେ ଯନ୍ତ୍ରଣା ପାଉଥିବା ପାପୀ ଲୋକଙ୍କ ପାଖରେ ଭଗବାନଙ୍କୁ ନେଇ ପହଞ୍ଚାଇଲେ। ଏବଂ ଯେତେବେଳେ ସେ ପାପୀ ଲୋକମାନେ ଭଗବାନ ନାରାୟଣଙ୍କୁ ଦେଖିଛନ୍ତି, ଭଗବାନ ନାରାୟଣଙ୍କୁ ଦେଖି ପାପୀ ଲୋକମାନେ ମର୍ମାହତ ହୋଇ ଭଗବାନଙ୍କୁ କାକୁତି ମିନତି ହୋଇ ଆକୁଳ ନିବେଦନ କରୁଛନ୍ତି ଏବଂ କହୁଛନ୍ତି, ପ୍ରଭୁ, ହେ ଭଗବାନ ନାରାୟଣ, ଆମେ କୋଉଭଳି ଭାବରେ ଏହି ପାପ କର୍ମରୁ ଆମେ ଉଦ୍ଧାର ପାଇବୁ, ମୁକ୍ତି ପାଇବୁ? ତୁରନ୍ତ ଆମକୁ ଏହାର ଉପାୟ ବତାନ୍ତୁ ଏବଂ କିଛି ତ ଏହାର ସମାଧାନର ବାଟ କରାନ୍ତୁ। ଭଗବାନ କହୁଛନ୍ତି, ତୁମେମାନେ କୌଣସି ଚିନ୍ତା କରନି, ତୁମେ ବ୍ୟସ୍ତ ହୁଅ ନା, ମୁଁ ଏହାର ବାଟ ନିହାତି ଭାବରେ ବାହାର କରୁଛି। ତେବେ ଭଗବାନ ନାରାୟଣ କ'ଣ କଲେ? କିଛି ସମୟ ପରେ ତାଙ୍କ ଯେଉଁ ଶରୀରରୁ ଏକ ପୁରୁଷକୁ ଜନ୍ମ ଦେଲେ। ଯେଉଁ ପୁରୁଷକୁ ସେ ଜନ୍ମ ଦେଲେ, ସେ ପୁରୁଷର ନାମ ହେଉଛି ଏକାଦଶୀ। ଏବଂ ଯେତେବେଳେ ଏକାଦଶୀ ପ୍ରକଟ ହେଇଗଲେ, ଭଗବାନ ନାରାୟଣ ସେଇ ଏକାଦଶୀକୁ ତାଙ୍କ ଶରୀରରୁ ପ୍ରକଟ କରେଇଲେ। ତେବେ ଭଗବାନ କହୁଛନ୍ତି ସେ ପାପୀ ପୁରୁଷମାନଙ୍କୁ ଯେ ତୁମେମାନେ ଯଦି ଏହି ଏକାଦଶୀ ବ୍ରତକୁ ପାଳନ କରିବ, ଏକାଦଶୀ ବ୍ରତ ମାସରେ ଦୁଇଥର ପଡ଼ିଥାଏ, ଶୁକ୍ଳ ପକ୍ଷରେ 15 ଦିନ ଏବଂ ଗୋଟେ ହେଲା କୃଷ୍ଣ ପକ୍ଷ। ତେବେ ତୁମେମାନେ ଯଦି ନିଷ୍ଠାର ସହିତ ଉପବାସ ରଖି ବ୍ରତଟାକୁ ପାଳନ କରିବ, ତେବେ ମୁଁ ତୁମମାନଙ୍କୁ ନିଶ୍ଚିତ ଭାବରେ ଏହି ପାପରୁ ଉଦ୍ଧାର କରିବି ଏବଂ ତୁମେମାନେ ମୋର ବୈକୁଣ୍ଠ ଧାମକୁ ପ୍ରାପ୍ତ କରିପାରିବ। ଯଦି କେହି ବର୍ଷ ସାରା କେହି କୌଣସି ବ୍ରତ ଉପବାସ ରଖି ନପାରେ, ତେବେ ଯଦି ସେ ଏକାଦଶୀ ବ୍ରତଟାକୁ ପାଳନ କରିଥାଏ ନିଷ୍ଠାର ସହିତ, ତ ଭଗବାନ ଏହି ପଦ୍ମପୁରାଣରେ କହୁଛନ୍ତି ଯେ ଯଦି ବି ସେ ଉପବାସ କରିଥାଏ ଏକାଦଶୀରେ, ମୁଁ ନିଶ୍ଚିନ୍ତ ଭାବରେ ପାପରୁ ତାକୁ ଉଦ୍ଧାର କରିଥାଏ। ଏବଂ ଏତିକି ସେଇ ପାପୀ ପୁରୁଷମାନଙ୍କୁ କହି ସେ ସ୍ଥାନ ସେ ପରିତ୍ୟାଗ କଲେ। ଏବଂ ଭଗବାନ ଯେତେବେଳେ ସେ ସ୍ଥାନ ପରିତ୍ୟାଗ କଲେ, ତାଙ୍କ ପଛରେ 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 ଯାଇ ପାପୀ ପୁରୁଷ ଯାଇକି ପହଞ୍ଚିଲେ। ସେ ପାପ ପୁରୁଷ ଯାଇ ଭଗବାନ ନାରାୟଣଙ୍କୁ କହୁଛନ୍ତି, ପ୍ରଭୁ ନାରାୟଣ, ତେବେ ସେମାନଙ୍କ ତ ଉଦ୍ଧାର ହେଇଯିବ, କିନ୍ତୁ ମୋର ସ୍ଥାନ କୋଉଠି? ମୁଁ କୋଉଠି ରହିବି? ମୋର ତ ସ୍ଥାନ କୋଉଠି ନାହିଁ। ତୁମେ ମୋତେ ଜନ୍ମ ଦେଲ ସତ, କିନ୍ତୁ ମୁଁ କୋଉ ଜାଗାରେ ବାସ କରିବି? ତେବେ ଭଗବାନ ନାରାୟଣ କହୁଛନ୍ତି, ଠିକ ଅଛି, ଯୋଉ ମନୁଷ୍ୟମାନେ ଏକାଦଶୀ ବ୍ରତକୁ ପାଳନ କରିବେ ନାହିଁ ଏବଂ ଏକାଦଶୀ ଦିନ ଯେଉଁମାନେ ଶସ୍ୟ ଭୋଜନ କରିବେ, ତେବେ ତୁମେ ସେହି ଶସ୍ୟରେ ନିବାସ କରିବ। ଯେତେ ପ୍ରକାରର ଶସ୍ୟ ଅଛି, ସେଇ ଶସ୍ୟରେ ତୁମେ ସେଇ ଏକାଦଶୀ ଦିନ ରହିବ। ତେବେ ସେଇ ଶସ୍ୟକୁ ଯେଉଁମାନେ ଭକ୍ଷଣ କରିବେ ବା ଭୋଜନ କରିବେ, ସେମାନେ ଏହି ପାପୀର ଭାଗିଦାର ହେଇଥିବେ ବା ସେମାନଙ୍କୁ ଏହି ପାପ ଲାଗିବ। ତେବେ ତୁମକୁ ମୁଁ ଆଜିଠାରୁ ଏହି ବର ପ୍ରଦାନ କରୁଛି ଯେ ତୁମେ ଏକାଦଶୀ ଦିନ ଏହି ଶସ୍ୟରେ ତୁମେ ନିବାସ କର। ତାପରେ ସେହି ଦିନଠାରୁ ସେଇ ପାପ ପୁରୁଷ ଏକାଦଶୀ ଦିନ ସମସ୍ତ ପ୍ରକାର ଶସ୍ୟରେ ସେ ନିବାସ କଲେ। ତେବେ ଆମେ ଏଥିରୁ କ'ଣ ଶିକ୍ଷା କରିପାରିଲେ ଯେ ଆମେ ଯଦି କୌଣସି ପ୍ରକାରର ବ୍ରତ ଉପବାସ ନ ରଖିପାରିବା, ତେବେ ମାସକୁ ଯଦି ଗୋଟିଏ ଥର ବା ଦୁଇଥର ଯଦି ଆମେ ଉପବାସ ବି କରିପାରିବା, ଏକାଦଶୀ ବ୍ରତଟାକୁ ନିଷ୍ଠାର ସହିତ ପାଳନ କରିବା, ତେବେ ନିଶ୍ଚିନ୍ତ ଆମେ ବୈକୁଣ୍ଠ ଧାମକୁ ପ୍ରାପ୍ତ ହେଇପାରିବା ବା ଭଗବାନଙ୍କର ଧାମକୁ ପ୍ରାପ୍ତ ହେଇପାରିବା। ଯଦି ଆପଣମାନେ ଏହି ପାପକର୍ମରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତେବେ ନିହାତି ଭାବରେ ଏକାଦଶୀ ବ୍ରତଟାକୁ ପାଳନ କରନ୍ତୁ ଏବଂ ଏହାର ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।